ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆସିଲା ଏକ ବଡ଼ ଅପଡେଟ୍। ତେବେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇନାହିଁ ବୋଲି ସୁପ୍ରିମକୋର୍ଟରେ ସିବିଆଇ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ସଞ୍ଜୟ ହିଁ ଏକମାତ୍ର ଅଭିଯୁକ୍ତ, ସଞ୍ଜୟ ହିଁ ଦୁଷ୍କର୍ମ କରିବା ସହ ମହିଳା ଡାକ୍ତରଙ୍କୁ ହତ୍ୟା କରିଛି ବୋଲି ସିବିଆଇ ନିଜ ରିପୋର୍ଟରେ ଦର୍ଶାଇଛି। ସେପଟେ ମାମଲା ପରିଚାଳନାରେ ତ୍ରୁଟିକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ମୃତ ମହିଳା ଡାକ୍ତର ଗଣଦୁଷ୍କର୍ମର ଶିକାର ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିବା ବେଳେ ସିବିଆଇ ଦାଖଲ କରିଥିବା ଫରେନ୍ସିକ୍ ରିପୋର୍ଟରେ ଏହା ଉଲ୍ଲେଖ ନାହିଁ। ଉଭୟ ସିବିଆଇ, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦାଖଲ ଷ୍ଟାଟସ୍ ରିପୋର୍ଟକୁ ସମୀକ୍ଷା କରି ମାମଲାର ଶୁଣାଣି କରୁଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ମମତା ସରକାରଙ୍କ ପକ୍ଷରୁ କୋର୍ଟରେ 15 ଜଣ ଆଇନଜୀବୀ ଉପସ୍ଥିତ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 5 ଜଣ ବରିଷ୍ଠ ଆଇନଜୀବୀ ପହଞ୍ଚିଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକୁ ଦେଶବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଆନ୍ଦୋଳନ ଜାରି ରହିଛି। ତେବେ ମଙ୍ଗଳବାର ଶୁଣାଣିରେ ଏହି ମାମଲାର ପରିଚାଳନାରେ ବିଭିନ୍ନ ତ୍ରୁଟି ଦର୍ଶାଇ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରୁଛନ୍ତି।